କାଲ ଦେଖ, ଗୋଟେ କାଲ ଅଛି। କୁଆଡ଼େ ଯିବି, କୁଆଡ଼େ ବାହାରିବା ବେ? କୁଆଡ଼େ ଯିବା, କୁଆଡ଼େ ଯିବା, ପୁରା କୁଆଡ଼େ ଯିବା? ହାଏ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରିବି ହେଲା। ଆଜି ହେଉଛି ପୁରା ଭୟଙ୍କର ବ୍ଲଗ୍ଟି ହେଉଛି। ଏହି ସମୟରେ ବର୍ତ୍ତମାନ ମୁଁ ଜଙ୍ଗଲରେ ଆସିଛି, ଛେଳି ମଧ୍ୟ ଚରଉଛି। ଆପଣଙ୍କ ପୁରା ବ୍ଲଗ୍ଟିକୁ ଦେଖି ନିଅନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେଲା ସାଙ୍ଗମାନେ। ବର୍ତ୍ତମାନ ଏଇଭଳିଆ ଜଙ୍ଗଲ ଆମ ଗାଁର, ଛେଳି ଚରଉଛୁ 15ଟା ଖଣ୍ଡେ ଛେଳି ଆଉ 2 ଜଣ ହେଲା ସାଙ୍ଗମାନେ। ଏଇଭଳିଆ ସିଚୁଏସନ୍, ଆଉ କ'ଣ କରିବା? ଗରିବ ଲୋକ ଭାଇ, କ'ଣ ଆଉ ଛେଳି ନ ରଖିଲେ ବି ବହୁତ କଷ୍ଟ। ତେଣୁକରି ଛେଳି ଯେତିକି ବର୍ତ୍ତମାନ ଅଛନ୍ତି, ଏଇଟା ପଛପଟେ ମେ କରିଦେଲ। ଏଇଟା ଛେଳି ହେଲା, ଏଇଟା ଛେଳି। ଆଉ ଏତିକି ଦାନ୍ତ କାଟି ଖଣ୍ଡେ ରଖିଛି, ଆଉ 5ଟା 6ଟା ଖଣ୍ଡେ। ଆଉ ଚାଲ ବ୍ଲଗ୍କୁ ଆରମ୍ଭ କରିବା। କୁଆଡ଼େ ନେବା ଛେଳି? ଚାଲ ଚାଲ, ଆଗକୁ ଆଗକୁ। ଏଇଭଳିଆ ସିଚୁଏସନ୍। ଆଉ ଭାଇ, ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ମୋର ଏଇଟା ବହୁତ ଭାଇ ବ୍ଲଗ୍ କରିବା ପାଇଁ କଷ୍ଟ ହେଲେ ଲୋକ ସେତେ ସପୋର୍ଟ କରିବେନି, ଆଉ କ'ଣ କରିବା? ସେଇ ଅନୁସାରେ ଆପଣଙ୍କ ଅନୁସାରେ ଯଦି ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ ଟିକେ। ଆଜିକାଲି ଭାଇ କେହି ନୂଆ ୟୁଟ୍ୟୁବରକୁ ସପୋର୍ଟ କରିବେନି ଡ୍ରା। ତେଣୁକରି ଆପଣଙ୍କ ଇଚ୍ଛାରେ ଯଦି ଆଗକୁ ବଢ଼ିପାରେ ସବସ୍କ୍ରାଇବ୍। ଗରିବ ଲୋକ ଭାଇ ଡ୍ରା। ଏଇଭଳିଆ ଜଙ୍ଗଲ ଆମ ଗାଁର, ପ୍ରବଳ ଗଛ, ପ୍ରବଳ ଜଙ୍ଗଲ, ଡାଳ ଫାଳ ଭାଇ ସବୁ ମାନେ ଜଙ୍ଗଲ ହେଲା। କ'ଣ କରିବା, ପରିସ୍ଥିତି ଆପଣଙ୍କ ପାଖରେ ସେୟାର କରିବି। ଆଉ ମୋ ପରିସ୍ଥିତି ଆଉ ସମସ୍ତଙ୍କ ଦେଖିବା ପାଇଁ ମୋର ଇଚ୍ଛା। ତେଣୁକରି ଏଇ ବ୍ଲଗ୍ଟା ଏଇଠି ଜଙ୍ଗଲ ଭିତରେ କରୁଛି। ନିଶ୍ଚୟ ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏତେ କଷ୍ଟ ଭାଇ, ୟୁଟ୍ୟୁବ୍ କରିବା ପାଇଁ ଏତେ କଷ୍ଟ, କିନ୍ତୁ ସେଠୁ ଆହୁରି ପୁଣି ବ୍ଲଗ୍ କରିବା ପାଇଁ କେତେ କଷ୍ଟ। ଯିଏ ଭାଇ ୟୁଟ୍ୟୁବରେ କାମ କରୁଛି ସିଏ ସବୁ ଜାଣିପାରୁଛି ହେଲା। ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ର ମାନେ କ'ଣ, ୟୁଟ୍ୟୁବ୍ର ଅର୍ଥ କ'ଣ, ଏରା ସବୁ ଜାଣିବାକୁ ପଡ଼ିବ ନା। ସେମିତି ମନ ଇଚ୍ଛା ୟୁଟ୍ୟୁବ୍ ବି ପଇସା ଫିଙ୍ଗି ଦେବନି। ସେଇ କଷ୍ଟକୁ ଦୂର କରିବାକୁ ପଡ଼ିବ ଏବଂ କଷ୍ଟରୁ ଜିତିବା ଦରକାର। ତେଣୁକରି କରୁଛି ଆଉ ବ୍ଲଗ୍ଟା ଆପଣଙ୍କ ପାଖରେ ସେୟାର କରିବା ସବୁ ଜିନିଷ। ବର୍ତ୍ତମାନ ମୁଇଁ ତ ଜଙ୍ଗଲକୁ ଆସିଛି ଭାଇ, ଗରମ ଟିକେ ପ୍ରବଳ ହେଉଛି, ଆଉ କ'ଣ କରିବା? ଦାନ୍ତ କାଟିକି ରଖିଛି ଆଉ 5ଟା 6ଟା। ଚାଲ ବ୍ଲଗ୍କୁ ନେଇଯିବା। ରା କ'ଣ ଏଇ ଜଙ୍ଗଲରେ ଏବେ ଗୋଟେ କ'ଣ ଗୋଟେ ଦେଖିପାଇଥିଲି, ଆଉ ଶିଆଳ ନା କ'ଣ ଗୋଟେ ଏତେ ବଡ଼ଟା, ଆଉ ଯେଉଁ କୁକୁଡ଼ା ଫୁକୁଡ଼ା ଧରେନି କି ସେ ଇଏ କ'ଣ କହନ୍ତି ଏଇଟା ତମର କ'ଣ ସିନା କହନ୍ତି ବେ, ଶଗଡ଼ ତ କ'ଣ କହନ୍ତି? ହଁ ବୀର ସିଂ, ଶଗଡ଼କୁ କ'ଣ କହନ୍ତି ଓଡ଼ିଆରେ? ହଁ, ଶଗଡ଼ ଗୋଟେ ଦେଖିଥିଲି ହେଲା, ଏତେ ଭୟ ଲାଗିଲା ଯେ ବ୍ଲଗ୍ଟା କରିବି ବୋଲି ସେଇ ସମୟରେ ହେଲାନି, ଆଉ ଦେଖେଇ ପାରିଲିନି। ଚାଲ ଯିବା ଆଗକୁ, ଦେଖିବା ସମ୍ପୂର୍ଣ୍ଣ। ଚାଲ ଭାଇ ଦୋସ୍ତ ମାନେ, କୁଆଡ଼େ ଯିବା ହେଲା ଭିତରକୁ ହେଲା। ମୋର ପୁରା ଜାମ୍ ହେଇଗଲା ମୋ ସାଇଡ଼୍ ଯେ ପୁରା ଅନ୍ଧାର ହେଲା। ଏଇ ଭିତରକୁ ପଶିକି ଏପଟେ ବାହାରିବି ଆଉ ସଫା କୁଆଡ଼େ ଯିବା। ଆଉ ସେପଟେ ପୁରା କାଲ ଦେଖ, ଗୋଟେ କାଲ ଅଛି, କୁଆଡ଼େ ଯିବି? ରାସ୍ତା ବଣା ହେଇଗଲା ହେଲା। ମୁଁ ବି ଏତେ ଜଙ୍ଗଲକୁ ଆସେନି, କାଳେ ବାଡ଼େ ଆସେ। ଆଉ ଏପଟେ ପୁରା ଇଏ ଆଉ କାଲଟା ହେଲା। ଯିବା କୁଆଡ଼େ, କୁଆଡ଼େ ବାହାରିବା ବେ? କୁଆଡ଼େ ଯିବା, କୁଆଡ଼େ ଯିବା, ପୁରା କୁଆଡ଼େ ଯିବା? ଶାଳୁଆ ଗଛ ଅଧିକ ଅଛି ଏପଟେ ଦେଖ, କାଲ କାଲ ଅଛି ହେଲା ସାଙ୍ଗମାନେ। କାହିଁ ବେ ରାସ୍ତା? ହୁର୍ ହୁର୍ ହୁର୍।
ଭାଇ, ଛେଳି ଚରେଇବା ପାଇଁ ଏତେ କଷ୍ଟ ହେଲେ ଛେଳି ନ ରଖିଥିଲେ ବି ବହୁତ ଅସୁବିଧା। ତେଣୁକରି ଛେଳି ନିହାତି ରଖିବା ଦରକାର। ଏପଟେ ବାହାରି ପିଲା ରାସ୍ତା କରେ ଠିଆ ହେଇଥିବି। ଏପଟେ ରାସ୍ତା ଏଇଟା, ରାସ୍ତା ଏଇଟା। ଛେଳି ପୁରା ଝାଳ ଫାଳରେ ଭିଜିଗଲି ସାଙ୍ଗମାନେ। ଏ ଭିତରେ ମାନେ ପଶିଥିଲି ଆଉ ଏଇପଟେ ବାହାରିଲି ହେଲା, ଏଇପଟେ ବାହାରିଲି ଆଉ ଝାଳ ଫାଳ ହେଇଗଲି। ଆଉ କ'ଣ କରିବା, ଛେଳି ଖଣ୍ଡେ ଇଏ କରୁଛୁ। ଆଉ ଏ ଜଙ୍ଗଲରୁ କେତେ ପଡ଼ିଆରେ ଚରେଇବୁ? ପଡ଼ିଆରେ ଚରେଇ ଦିନ ଯାକ ଚରେଇଲେ ବି ପେଟ ପୁରିବନି, ଦିନ ଯାକ ଚରେଇଲେ ବି ପେଟ ପୁରିବନି। ତେଣୁକରି ଏଇ ଜଙ୍ଗଲକୁ ଦିନେ ଦିନେ ଆସୁଛୁ। ଆଉ ପତ୍ର ପତ୍ର ଅଛି ନା, ଟିକେ ଜଲ୍ଦି ପେଟ ପୁରିଯିବେ। ସାଙ୍ଗମାନେ, ଚାଲ ଆଗକୁ ଯିବା, ଦେଖିବା କେମିତି ହେଉଛି। ଭାଇ, ଜାଳରେ କହନା, ଏଟା ଦେଖ, ଜାଳ ପୁରା ଫୁଲ। ଆଉ ଜଣେ ଏପଟେ, ଏଇପଟେ ସାଇଡ଼ରେ ଅଛି, ଏଇପଟେ ସାଇଡ଼ରେ ଅଛି। ହ୍ୟାଲୋ ସାଙ୍ଗମାନେ, ହେଲା ବର୍ତ୍ତମାନ ଜଙ୍ଗଲରୁ ଟିକେ ବାହାରିଲୁ। ଆଉ ବାହାରିଲୁ ଟିକେ ଏପଟେ ଟିକେ ଫାଙ୍କା ଫାଙ୍କା ଅଛି, ଏପଟୁ ଠିଆ ହେଇଛି। ଆଉ ଏପଟେ ଛେଳି ଅଛନ୍ତି, ଏପଟେ ଖାଉଛନ୍ତି। ଆଉ ଏପଟେ ମୁଁ ଟିକେ ଏପଟେ ରୋଡ଼ ଅଛି ଆମର ଏଇଠି, ଏଇ ଫାଙ୍କାରେ ଟିକେ ରୋଡ଼ ଅଛି। ଏବେ ଆଉ କ'ଣ କରିବା ଭାଇ, ହାଲିଆ ହେଇଗଲି ହେଲା, ପୁରା ଝାଳରେ ଭିଜିଗଲି। ଆଉ କ'ଣ କରିବା, ଛେଳି ଚରଉଛୁ ଆଉ ସେଇଭଳିଆ। କ'ଣ ଆମ ଦୁଃଖ କାହାଣୀ ଶୁଣିଲେ ଭାଇ ଲୁହରୁ ଆଖିରୁ ଲୁହ ଝରିବ ହେଲା। ଆମ ଦୁଃଖ, ଆମ ଫ୍ୟାମିଲି, ଆମ କେମିତି ଚଳୁଛୁ ଆଉ ସେଇଭଳିଆ। ଆଉ ଛେଳି ଚରଉଛୁ ଭାଇ ମାନେ। ତ ଆମ ଗାଁରେ ଛେଳି ଦୁଇ ତିନିଟା, ଆଉ ଆମର ଛେଳି କେତେ ସାତଟା ନା କେତେଟା, ଆଉ ଜଣଙ୍କର ଅଛି ସାତଟା ଆଠଟା। ବର୍ତ୍ତମାନ ଏଇ ଜଙ୍ଗଲ ତ ଦେଖିଲ ଭାଇ ମାନେ, ଆମ ଜଙ୍ଗଲ ଏଇଟା ଶାଳୁଆ ଗଛ ଅଧିକ ଅଛି ହେଲା। ଆଉ କି କିରା ଗଛ ଅଛି ଏଇଟା ମୁଁ କହିପାରିବିନି, ତା ନାଁ ଜାଣିନି। ଚାଲ ବ୍ଲଗକୁ ମଧ୍ୟ ଏଇଠି ଶେଷ। ଚାଲ ଦର୍ଶକ ଭାଇମାନେ, ଏଇ ବ୍ଲଗକୁ ଏଇଠି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିଲେ ଟିକେ ଧନ୍ୟବାଦ ଜଣାଇବେ ଏବଂ ଏଇ ବ୍ଲଗରେ ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଟିକେ କରିଦେବେ। ଆହୁରି ଆଗ ଆଗ ଆଡ଼େ କରିବା ଏବଂ ସବୁଦିନ ଏହିପରି ଆପଣମାନେ ଏଇ ବ୍ଲଗ ଏବଂ ଏଇ ଚ୍ୟାନେଲରେ ଫଲୋ ରହିଥାନ୍ତୁ ଏବଂ ସବୁଦିନ ପାଇଁ ଏଇ ଭଲ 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 ବ୍ଲଗ୍ଟା ନେଇକି ଆସିବି ଏବଂ ଆପଣଙ୍କ ପାଇଁ ସବୁବେଳେ ପାଖରେ ଥିବେ ଏବଂ ଆପଣଙ୍କ ପାଇଁ ସବୁବେଳେ ଏମିତିକା ବ୍ଲଗ୍ କାମରେ କରିବି। ଆପଣମାନେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଟିକେ କରିଦେବେ। ଏଇ ବ୍ଲଗ୍ ଏଇଠି ସମାପ୍ତ କରିବା। Thank you friends ମାନେ, ରଖୁଛି। ବାଏ ବାଏ, ଟାଟା।